ଆମର ଅଭାବ ଅସୁବିଧାର ଲାଗି କରି ଏତ୍କି ବଢ଼ିଗଲା ଯେ ଜିଭ୍କେ କାଟବାକେ ପଡ଼ଲା। ଜିଭ୍ କାଟିଦେଲାକେ ବି କିଛି ସେ ଖାଇ ପିଇ ନି ପାରବା, 5 ପଇସାର ବି ଚଲି ନି ପାରେ। ମୁଇଁ ମୋର୍ ସବୁ ସରିଗଲାକେ ମୁଇଁ ମାଗୁଛେଁ ସରକାରକେ।
ଏ ମା ଏଠି କାନ୍ଦୁଛି ତା ପୁଅ ପାଇଁ। ମା କହୁଛି ମୋ ପୁଅକୁ ବଞ୍ଚାଇ ଦିଅ, କିନ୍ତୁ ଏ ପୁଅ କିଛି କହୁଛି ନା କିଛି ବୁଝୁଛି। ସେଥିପାଇଁ ତ ଏ ମା ଏଠି କାନ୍ଦୁଛି। ତା ପୁଅକୁ ଡାକିଲେ ବି ସେ ଶୁଣୁନି। କୋଉ ମା ବା ଏହାକୁ ସହିବ? ଛଳଛଳ ଆଖି ଓ କୋହଭରା କଣ୍ଠରେ ଏମିତି କେତେ କଥା କହିଯାଉଛି ଏ ବୁଢ଼ୀ ମା। ପୁଅର ଏଭଳି ଅବସ୍ଥା ଦେଖି ଆଉ ସହିପାରୁନି ଏ ମା। ଗୁମୁରି ଗୁମୁରି କାନ୍ଦୁଛି। ପୁଅ କେମିତି ଭଲ ହୋଇଯିବ ସେହି ଚିନ୍ତା ଘାରୁଛି ଏ ମାକୁ। ହେଲେ ପୁଅର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଯାହା କିଛି ଥିଲା ସେତିକି ଡାକ୍ତରଖାନାରେ ଦେଖାଇ ଦେଖାଇ ସରିଗଲା। ଅର୍ଥ ଅଭାବରୁ ଅଧା ବାଟରେ ରହିଗଲା ଚିକିତ୍ସା। ମୂଲ ମଜୁରୀ କରି ମାକୁ ଚଳାଉଥିବା ଲୋକଟା ଆଜି ମା ପାଇଁ ବୋଝ ପାଲଟି ଯାଇଛି। ଗରିବୀ ପାଇଁ ପୁଅର ଚିକିତ୍ସା ହୋଇପାରୁନି। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ପୁଅ ରୋଗାକ୍ରାନ୍ତ ହେବା ପରେ ପରିବାରର ବୋଝ ପଡ଼ିଛି ଏ ବୃଦ୍ଧା ମା ଉପରେ। ଅନ୍ଧ ହୋଇଛନ୍ତି, ଜିଭ ବି କଟିଛି, ଜମିବାଡ଼ି ସବୁ ବିକା ସରିଛି। ନାକ ସାହାଯ୍ୟରେ ପାନୀୟ ଜଳ ପିଇ ପିଇ ବଞ୍ଚିଛନ୍ତି 14 ବର୍ଷ।
ପୁଅକୁ କ୍ୟାନ୍ସର ହେଲା।
କେତେ ବର୍ଷ ହେଲା?
କ୍ୟାନ୍ସର ହେଇକରି ହେଲା ହେନ୍ତି 14-15 ବର୍ଷ ହେଇଗଲା ଆରମ୍ଭରୁ। ତ ଅପରେସନ୍ ହେଲାଟା 4 ବର୍ଷ ହେଇଗଲା। ଆମର ଅଭାବ ଅସୁବିଧାର ଲାଗି କରି ଏତ୍କି ବଢ଼ିଗଲା ଯେ ଜିଭ୍କେ କାଟବାକେ ପଡ଼ଲା। ଜିଭ୍ କାଟିଦେଲାକେ ବି କିଛି ସେ ଖାଇ ପିଇ ନି ପାରବା। ଆର୍ ସହଯୋଗ ମାଗୁଛେଁ ସରକାରକେ, ଯେନ୍ ତରଫୁନ୍ ବି ମକେ ଦେବାର୍ ଅଛେ। ଆର୍ ଆମେ କେ ମରିଯିମୁ କେ? ସେ କାଲିଆ ଟଙ୍କା ଟୁଇଁ ଲୋକ ପାଉଛନ୍ ଯେ ବି ହେଟା ବି ନି ପାଇବାର୍। ଆର୍ ଭତ୍ତା ପଇସା ପେସୁଁ ଦୁଇ ମା ପୁଅ। 5 ପଇସାର ବି ଚଲି ନି ପାରେ ମୁଇଁ। ମୋର୍ ସବୁ ସରିଗଲାକେ ମୁଇଁ ମାଗୁଛେଁ ସରକାରକେ।
ରାଜ୍ୟ ସରକାରକେ ଚାହୁଁଛନ୍, ସହଯୋଗ ମାଗୁଛନ୍ ଯେ ଆପଣଙ୍କର ପୁଅର ଟ୍ରିଟମେଣ୍ଟଟା ଭଲ କରି ହଉ।
ହଏ, ଭଲ ହେବାକେ ସେଥିଟା ଟ୍ରିଟମେଣ୍ଟ ହେବା, ମେଡିସିନ ପତର କରୁଛୁଁ। ଫେର୍ ରାୟପୁରକେ ଯଦି ମଝିନେ ଦେହି ଖରାପ ହେଇଗଲା ବେଲେ ଗାଡ଼ି ଭଡ଼ା କରି କରି ରାୟପୁର ଯାଏସୁଁ ବୁଆ। ଆର୍ ହେ ନାକର ପାଇପ୍ ଇନେ ନି ଲଗାହନ୍ କେନି, ହେଟା ଗାଡ଼ି ଭଡ଼ା କରି କରି ଖଡ଼ିଆର ନେ ହେଲେ କାହିଁକେ ଗଲେ ଯାଇ କରି ଲଗେଇ।
ଏବେ ଖାନା ପିନା କେନ୍ତା କରି ଖାଇ ପାରୁଛନ୍?
ହେଥିରେ ନାକେ ପିଉଛେ ନା।
ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି, କିନ୍ତୁ କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ସରକାର ଏଠି ପ୍ରଚାର କରୁଛନ୍ତି ପ୍ରବଳ, କିନ୍ତୁ କାମ ପୁରା ଦୁର୍ବଳ। ବିଛଣାରେ ଛଟପଟ ହେଉଛି ପୁଅ, ପାଖରେ ବସି କାନ୍ଦୁଛି ମା, କିନ୍ତୁ କାମ ଦେଉନି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସରକାର ବୁଲି ବୁଲି ଚାରିଆଡ଼େ ବାଣ୍ଟୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ, କିନ୍ତୁ ଏପଟେ ରୋଗିଣା ପୁଅକୁ ଧରି ଚାରିଆଡ଼େ ବୁଲୁଛି ମା। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କରଙ୍ଗାମାଳ ଗ୍ରାମରେ। ଏହି ଗ୍ରାମର ଜଣେ 80 ବର୍ଷର ଜଣେ ବିଧବା ମା ସରସ୍ୱତୀ ପଣ୍ଡା ନିଜ ପୁଅ ପ୍ରିୟବ୍ରତ ପଣ୍ଡାକୁ 2014ରୁ କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ରହିଛନ୍ତି। ଗତ 14 ବର୍ଷ ହେଲା ଏହି ରୋଗରେ ପୀଡ଼ିତ ହୋଇ ଖଡ଼ିଆଳ, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବୁର୍ଲା ଅନେକ ଚିକିତ୍ସାଳୟରେ ଭର୍ତ୍ତି କରି ନିଜ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରିଛନ୍ତି। ହେଲେ ଏଯାଏ କିଛି ସଫଳ ହୋଇପାରି ନାହିଁ ଏବଂ ରାଜ୍ୟ ସରକାରଙ୍କ OTF ତରଫରୁ 5 ଲକ୍ଷ ଟଙ୍କା ପାଇଁ ଚିକିତ୍ସିତ ହୋଇଥିଲେ। ହେଲେ ଏହି ସମୟରେ ତାଙ୍କର ଜିଭ କଟାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର 2 ଗୋଟି ଆଖି ମଧ୍ୟ ନଷ୍ଟ ହୋଇଗଲା। ସେ ବର୍ତ୍ତମାନ ଶଯ୍ୟାଶାୟୀ ହୋଇଥିବା ବେଳେ ଯାହା କହୁଛନ୍ତି ତାହା କାଗଜରେ ଲେଖି କହୁଛନ୍ତି। ଏପରି ସ୍ଥଳେ ଜଣେ ବୃଦ୍ଧା ମହିଳା ପୁଅର ଯତ୍ନ ନେବା ସହ ଖାଇବାକୁ ଦେଲେ ନାକ ସାହାଯ୍ୟରେ ବିସ୍କୁଟ କିମ୍ବା ଅନ୍ୟ ପାନୀୟ ଜଳ ଦେଇ ଜୀବନ ବଞ୍ଚାଇ ରଖିଛନ୍ତି ଏବଂ ସରକାରଙ୍କୁ ଲୁହଭରା ଆଖିରେ ପୁଅର ଯତ୍ନ ନେବାକୁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି ଏହି ମା ଜଣକ।
ପାଖାପାଖି 15 ବର୍ଷ ହେଇଗଲାଣି ତ କ୍ୟାନ୍ସର ବାହାରିଥିଲା ଏବଂ ବହୁତ ଆଡ଼େ ବୁଲାବୁଲି କରିକି ଅନେକ ଜାଗା ଗଲେ ଏବଂ ଶେଷରେ ଏତେ ସିଭିୟର ହେଲା, ଲାଷ୍ଟକୁ ତାଙ୍କ ଜିଭଟିକୁ କାଟି ଦିଆଯାଇଛି। ଏବଂ ତାଙ୍କର ଜଣେ 80 ବର୍ଷର ବିଧବା ମା ଅଛନ୍ତି, ତେଣୁ ଅଣ୍ଟା ଦବିଗଲାଣି। ତ ଆଉ ଏ ଜିଭ କାଟିବା ପରେ ତାଙ୍କର ଆଖିର ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ ହେଇଗଲା। ଆଉ ଯେଉଁଠୁ ଯେତେ ଯାହା ପଇସା ଥିଲା ସବୁ ସାରିଲେ, ଜମିବାଡ଼ି ସବୁ ବିକି ଦେଇଛନ୍ତି, ଆଉ ଜମିବାଡ଼ି ବି ନାହିଁ।
ଜମିବାଡ଼ି ବି ବିକ୍ରି
ଏବଂ ପାଖାପାଖି ଯାହା ମୁଁ ତାଙ୍କ ପଚାରେ ସେ କହନ୍ତି ମୋର 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସାହାଯ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନର ଅସୁବିଧା ଯେ ବୟସ ହେଇଗଲାଣି ମାଆଙ୍କୁ 80 ବର୍ଷ, କେବଳ ବିଧବା ଭତ୍ତା ପାଉଛନ୍ତି। ସେ ବିଧବା ଭତ୍ତାରେ ପୁଅର ଔଷଧ ଏବଂ ଖାଦ୍ୟ ତ ଆକୁ ସେ ଯୋଗାଉଛନ୍ତି।
ତ ଏବେ ତାଙ୍କର ପାଖେ ସମ୍ପୂର୍ଣ୍ଣ ସେମାନେ ଭୂମିହୀନ ହେଇଯାଇଛନ୍, ଆରୁ କିଛି ଖେବା କାଜେ ବି ନେଇ ଏ ବେଲେ ବି ଅକ୍ତି ନେଇ ସେ। ସେମାନେ ତାଙ୍କର ପାଖେ କମାବାର ଲୋକ ନି, ଉପାର୍ଜନ କରବାର ଲୋକ ନି। ଗୋଟେ ବୁଢ଼ୀ ମା 80 ବର୍ଷର ପିଲାର କମେଇନେ ମୁଇଁ ବଞ୍ଚିକିରି ରଖି ବୋଲି ଆଶା ରଖିଥିଲା, କିନ୍ତୁ ସେ ପିଲାକେ, ସେ ଜୁଆନ ପିଲାକେ ସେ ନିଜେ ଯତ୍ନ ଅଛି। ଏ ଯେ ଦୁଃଖ କଷ୍ଟରେ ସେମାନେ ଦୟନୀୟ ଅବସ୍ଥାରେ ଚଲୁଛନ୍, ସେଟା ଅବର୍ଣ୍ଣନୀୟ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ବୁଢ଼ୀ ମାର ରୋଗିଣା ପୁଅକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନୂଆପଡ଼ାରୁ ରବିକାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।